ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀମତୀ ଶାଶ୍ଵତୀ କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇସୁଙ୍ଗୁଡ଼ାର ଆଚାର୍ଯ୍ୟା। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ବକ୍ତବ୍ୟ ଉପସ୍ଥାପନା କରିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ ପୁରାତନ ଯୁଗର କଥା। ଆପଣମାନେ ପୂର୍ବପୁରୁଷଙ୍କ କଥା ମଧ୍ୟ ଜାଣିଥିବେ। ଏମିତିକି ଆମର ବଡ଼ ମଣିଷ ଯେଉଁମାନେ ସବୁ ଅଛନ୍ତି, ଗୁରୁଜନମାନେ, ଗୁରୁଜନମାନଙ୍କ ଠାରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମେମାନେ କିପରି ଇଂରେଜମାନଙ୍କ ଅଧୀନରେ ଥିଲେ। ମୁଁ ତା ଉପରେ ଗୋଟେ ଛୋଟ ଗୀତଟେ ଗାଉଛି, ସମସ୍ତେ ଟିକେ ଧ୍ୟାନ ଦେବା ଆଉ ଶୁଣିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାं ସୁଫଲାं ମଳୟଜ ଶୀତଲାं ଶସ୍ୟଶ୍ୟାମଳାं ମାତରମ୍, ବନ୍ଦେ ମାତରମ୍। ସମସ୍ତେ ପ୍ରାୟତଃ ଜାଣିଥିବା ବନ୍ଦେ ମାତରମ୍ ଗୀତ। ଆମର ଯେଉଁ ଗୀତଟି ବୋଲାଯାଉଛି, ମୁଁ ବର୍ତ୍ତମାନ ଯେଉଁ ଗୀତଟି ପରିବେଷଣ କଲି ଆପଣମାନଙ୍କ ନିକଟରେ, ସେଇ ଗୀତଟିର କବି ହେଉଛନ୍ତି କିଏ ନା, ସେଇ ଗୀତଟିର କବି ହେଉଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମହୋଦୟ। ମୁଁ ତାଙ୍କୁ ବି ପ୍ରଣାମ କରୁଛି। ମୁଁ ଏ ଗୀତଟି ବୋଲିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ପୁରାତନ ଯୁଗରେ ଆମେମାନେ କିପରି ଇଂରେଜମାନଙ୍କ ଅଧୀନରେ ଥିଲେ। ଆମ ନିଜର ସ୍ୱାଧୀନ ବୋଲି ଗୋଟେ ଜିନିଷ କିଛି ବି ନଥିଲା। ପୁରାତନ ଯୁଗରେ ଆମେମାନେ କିପରି ସେମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ସେମାନେ ଆମକୁ ଗୁଲାମଗିରି କରାଉଥିଲେ ବା ଚାକର ଭଳିଆ ଖଟାଉଥିଲେ। କେତେଜଣ ସ୍ୱାଧୀନତା ସଂଗ୍ରାମୀ ରାତି ଦିନକୁ ଏକ କରି ବିଭିନ୍ନ ପରିଶ୍ରମ କରି, ମାନେ ବହୁତ ପରିଶ୍ରମ କରିଛନ୍ତି, କେତେଥର କାରାଦଣ୍ଡ ମଧ୍ୟ ଭୋଗିଛନ୍ତି ଆମମାନଙ୍କ ପାଇଁ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସମସ୍ତେ ବହୁତ ଜଣ ମହାପୁରୁଷ ଅଛନ୍ତି ଯେଉଁମାନେ କି ଆମମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଆମ ଦେଶକୁ ଟିକେ ସ୍ୱାଧୀନ ଆଣିବେ, ଆମମାନଙ୍କ ମନ ଭିତରକୁ ଟିକେ ସ୍ୱାଧୀନତାକୁ ପ୍ରବେଶ କରାଇବେ। ସେଥିପାଇଁ ଆଉ ସ୍ୱଦେଶୀକୁ ଆପଣେଇବା, ନିଜ ଦେଶକୁ ବଞ୍ଚାଇବା, କେବଳ ଆମେମାନେ ଏଇ ମନ୍ତ୍ରଟାକୁ ହିଁ ଆମେମାନେ ଭୁଲି ଯାଇଛେ। ଆମକୁ ସେଇଟା ମହାତ୍ମା ଗାନ୍ଧୀ ଶିଖେଇ ଦେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଆମ ମନ ଭିତରେ କିଛି ବି ନାହିଁ। ଆମେ କେବଳ ବିଦେଶକୁ ଆପଣେଇବା ପାଇଁ ଚିନ୍ତା କରୁଛେ। ଆମ ମନରେ ପଶିବା ଦରକାର ଯେ ସ୍ୱଦେଶୀକୁ ଆପଣାର କରିବା କିପରି ଆଉ ବିଦେଶକୁ ବର୍ଜନ କରିବା, ଆମ ଦେଶକୁ ବି ବଞ୍ଚେଇବା। ସ୍ୱଦେଶକୁ ଆପଣାର କଲେ ସିନା ଆମ ଦେଶକୁ ବଞ୍ଚେଇ ପାରିବା। ଯଦି ଆମେ ଏଇ ଟିକି ଟିକି ଜିନିଷ ପ୍ରତି ଟିକେ ବି ଧ୍ୟାନ ନ ଦେବା, ଏହି ଗୀତର ମାନେ ଉଦ୍ଦେଶ୍ୟ ଆମେ ବୁଝିପାରିବା ନାହିଁ। ଏ ଗୀତଟିର ଉଦ୍ଦେଶ୍ୟ ହେଉଛି କେବଳ ସ୍ୱଦେଶକୁ ଆପଣାର କରିବା, ନିଜ ଦେଶକୁ ବଞ୍ଚେଇବା। ସମସ୍ତେ ମନ ଦେଇ ଶୁଣିବା। ଯଦି ଆମ ଦେଶକୁ ଧନୀ କରିବାର ଇଚ୍ଛା ଅଛି ବା ଆମ ଦେଶ ଯଦି ଗରିବ ହେଇଥାଏ, ତେବେ କେବଳ ଆମମାନଙ୍କ ପାଇଁ। କାରଣ ବର୍ତ୍ତମାନ ଆମ ଦେଶର ଆର୍ଥିକ ସ୍ଥିତି କେବଳ ବହୁତ ଖରାପ ଅଛି। ଆର୍ଥିକ ସ୍ଥିତି ଅବସ୍ଥା ମାନେ ବହୁତ ଖରାପ ଅଛି ହେଲା। ତେବେ ଆମ ଦେଶରେ ତିଆରି ହେଉଥିବା ବା ପ୍ରସ୍ତୁତ ହେଉଥିବା ସମସ୍ତ ଜିନିଷକୁ ଆମେ ବର୍ଜନ କରୁଛେ, ବିଦେଶୀ ଜିନିଷକୁ ଆପଣାର କରୁଛେ। ସମସ୍ତେ କ'ଣ କରୁଛେ ନା, ଏସବୁ ଜିନିଷ ପ୍ରତି ଟିକେ ବି ଧ୍ୟାନ ଦେଉନାହିଁ। ଏସବୁ ଜିନିଷକୁ ଆମେ ଯଦି ସ୍ୱଦେଶୀ ଜିନିଷକୁ ଗ୍ରହଣ କରନ୍ତେ, ତାହେଲେ କିଛି ବି ଆମର ଅସୁବିଧା ହୁଅନ୍ତାନି, ଆମ ଦେଶର ହିଁ ଲାଭ ହୁଅନ୍ତା। ନହେଲେ ଆମେ ବିଦେଶୀମାନଙ୍କର ଗୋଲାମ ହୋଇଯିବା। କାରଣ ଆମେ ଯେତେବେଳେ ବିଦେଶୀ ଜିନିଷକୁ ଆମଦାନୀ କରି ଆଣୁଛେ, ସେତେବେଳେ କ'ଣ କରୁଛେ? ଆମ ଦେଶରେ ଶସ୍ତାରେ ମିଳୁଛି ବା କମ୍ ମୂଲ୍ୟରେ ମିଳୁଛି, ଆମେ ତାକୁ ବର୍ଜନ କରୁଛେ। ତାକୁ ବର୍ଜନ କରି ବିଦେଶରେ ଯେଉଁ ଭଲ ଭଲ ଜିନିଷ, ଦାମିକିଆ ଜିନିଷ ମିଳୁଛି, ଆମେ ତାକୁ ହିଁ ଗ୍ରହଣ କରୁଛେ। ତାକୁ ଗ୍ରହଣ କରିବା ଦ୍ୱାରା ଆମେ ତାଙ୍କ ଦେଶକୁ କ'ଣ କରୁଛେ ନା, ବିଭିନ୍ନ ପ୍ରକାର ବିଭିନ୍ନ ସମ୍ପତ୍ତି ଦେଉଛେ, ବିଭିନ୍ନ ଟଙ୍କା ଦେଉଛେ। ଟଙ୍କା ଦେବା ଦ୍ୱାରା କ'ଣ ହେଉଛି ନା, ଆମ ଦେଶ ଗରିବ ହେଇଯାଉଛି। ବର୍ତ୍ତମାନ ଆମର ଯେଉଁ ଆତଙ୍କବାଦୀ ଖେଳିଯାଇଛି, ଆତଙ୍କବାଦୀ ବଢ଼ି ବି ଚାଲିଛି। ପାକିସ୍ତାନକୁ ଚୀନ ସାହାଯ୍ୟ କରୁଛି। ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି, ପାକିସ୍ତାନକୁ ଚୀନ ସାହାଯ୍ୟ କରୁଛି। କାରଣ ଚୀନର ଆମେ ବିଭିନ୍ନ ଜିନିଷକୁ ଆମଦାନୀ କରୁଛେ। ଆମ ଦେଶର ଅଧିକାଂଶ ସମ୍ପତ୍ତି ଚୀନ ଦେଶକୁ ଚାଲିଯାଉଛି। ଚୀନ ପାକିସ୍ତାନ ସହିତ ମିଶି ଆମର ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ତାଙ୍କୁ ସେ ପରିପାଳନ କରୁଛି ବା ସେଇ ସମ୍ପତ୍ତି ଦେଇ, ସେ ଟଙ୍କା ଦେଇ ସେ ତାଙ୍କୁ ପ୍ରତିପୋଷଣ କରୁଛି। ଏହାଦ୍ୱାରା ଆମ ଦେଶର ବିକାଶ ସମ୍ଭବ ହୋଇପାରୁନାହିଁ। ଚୀନ ଆମ ଦେଶରୁ ସମ୍ପତ୍ତି ଗୁଡ଼ିକ ନେଇକି ସେମାନଙ୍କ ପାଖରେ ସବୁ ନେଇ ଠୁଳ କରୁଛି। ଏହାଦ୍ୱାରା ଆମ ଦେଶର ହିଁ କ୍ଷତି ହେଉଛି। ଆମ ଦେଶର କ୍ଷତି ହେବା ଦ୍ୱାରା ଆମ ନିଜର ହିଁ କ୍ଷତି ଘଟୁଛି। ଏଇ କଥା ଆମେ ସମସ୍ତେ ଭୁଲି ଯାଉଛେ। ଏମିତିକି ଆମର ଦେଶରେ ଯେଉଁ ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲ, ସାବୁନ, କସ୍ମେଟିକ୍, ତାପରେ ପାଉଡ଼ର, ଆଉ ବିଭିନ୍ନ ପ୍ରକାର ମ୍ୟାଗି ଆମେ ଖାଉଛେ, ତାପରେ ବିଭିନ୍ନ ପ୍ରକାର ମେସିନାରୀ ଜିନିଷ ମଧ୍ୟ ବ୍ୟବହାର କରୁଛେ, ଏମିତିକି କମ୍ପ୍ୟୁଟର, ମୋବାଇଲ, ଗାଡ଼ି, ସବୁ ଜିନିଷ ଆମେ ଚୀନରୁ ହିଁ କିଣୁଛେ। ଚୀନରୁ କିଣିବା ଦ୍ୱାରା ଆମ ଦେଶ ଗରିବ ହେଇ ଚାଲିଛି, ଚୀନ ଦେଶ ଧନୀ ହେଇ ଚାଲିଛି। ତାପରେ ଆମ ଦେଶରେ ବି ମଧ୍ୟ ଏସବୁ ଜିନିଷ ପ୍ରସ୍ତୁତ ହେଉଛି ଆଉ କମ୍ ମୂଲ୍ୟରେ ମଧ୍ୟ ମିଳୁଛି। ଆମେ ଚାହିଁଲେ ତ ତାକୁ କିଣିପାରନ୍ତେ, କିନ୍ତୁ ଆମେ ସେସବୁ ପ୍ରତି ଟିକେ ବି ଧ୍ୟାନ ଦେଉନେ। ଆମକୁ ବିଦେଶୀ ଜିନିଷ ଏପରି ଭଲ ଲାଗୁଛି, ବିଦେଶୀ ଢାଞ୍ଚା ଆମ ଦେହରେ ଏମିତି ପ୍ରବେଶ କରିଛି, ଯେମିତିକି ବିଦେଶରେ ଆମର ଯେଉଁ ମମ୍ ଡାଡ଼୍ ଡାକ ଭାଷାରେ ମଧ୍ୟ ଆମର ବି ପରିବର୍ତ୍ତନ ହୋଇଯାଇଛି। ଆମେ ଯେଉଁ ଭାଷା ବ୍ୟବହାର କରିବା କଥା, ଆମ ନିଜର ମାତୃଭାଷା ଓଡ଼ିଆ, ଆମେ ତାକୁ ଭୁଲି ଯାଉଛେ। ତା ମଧ୍ୟରେ ମଧ୍ୟ ଆମର ପରିବର୍ତ୍ତନ ହୋଇଯାଇଛି। ଆମେ ମା ବାବା ନ ଡାକିକି ଆମେ ଡାକୁଛେ ମମ୍, ଡାଡ଼୍, ହାଲୋ, ହାଏ। ଏସବୁ ମଧ୍ୟ ଆମ ମଧ୍ୟରେ ପ୍ରବେଶ କରିଗଲାଣି। ସେସବୁ ବାହାରିବା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆଗ ନିଜକୁ ଶପଥ ନେବାକୁ ପଡ଼ିବ, ନିଜକୁ ଆଗକୁ ଆଣିବାକୁ ପଡ଼ିବ। ନିଜ ଦେଶକୁ ବଞ୍ଚେଇବାକୁ ହେଲେ ଆମେ ନିଜେ ସମସ୍ତେ ଜଣେ ଜଣେ ନାଗରିକ। ସେଥିପାଇଁ ଆମର ହିଁ କ୍ଷତି ଘଟୁଛି। ନିଜ ଦେଶର ସଂସ୍କୃତି ଓ ନିଜ ଦେଶର ସମ୍ପତ୍ତିକୁ ଯଦି ଆମ ନିଜ ଅକ୍ତିଆରକୁ ଆଣିବାକୁ ଚାହିଁବା, ତେବେ ଆମେ ସମସ୍ତେ ଭାରତୀୟ ଶପଥ ନେବା ଉଚିତ ଆଉ ସ୍ଲୋଗାନ ମଧ୍ୟ ଦେବା ଉଚିତ ଯେ ସ୍ୱଦେଶୀକୁ ଆପଣାର କରି ବିଦେଶକୁ ବର୍ଜନ କରିବା, ସ୍ୱଦେଶୀକୁ ଆପଣାର କରି ବିଦେଶକୁ ବର୍ଜନ କରିବା। ଏଇ କଥା ଆମର ସମସ୍ତଙ୍କର ମନେ ରହିବା ଉଚିତ। ସର୍ବଶେଷରେ ମୁଁ ଗୋଟିଏ ଛୋଟ କବିତାଟେ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଯାଉଛି। ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣିବେ ଆଉ ଟିକେ ମନ ଦେଇ ଶୁଣିବେ। ଯେବେ ସ୍ୱାଧୀନ ଚାହିଁଥିଲା ଭାରତ ଇଂରେଜ ଶାସନରୁ, ଯେବେ ସ୍ୱାଧୀନ ଚାହିଁଥିଲା ଭାରତ ଇଂରେଜ ଶାସନରୁ, ସ୍ବଦେଶୀ ଆପଣାଇଥିଲା ନିଜ ତନ ମନରୁ, ସ୍ବଦେଶୀ ଆପଣାଇଥିଲା ନିଜ ତନ ମନରୁ। ଆସ ମିଶିକି ହରାଇବା ଗରିବ ଦାନବ ଦେଶରୁ, ଆସ ମିଶିକି ହରାଇବା ଗରିବ ଦାନବ ଦେଶରୁ। ଏକଜୁଟ ହୋଇ ସର୍ବଭାରତୀୟ ସ୍ବଦେଶୀ ଆପଣାଇବା ମନରୁ, ଏକଜୁଟ ହୋଇ ସର୍ବଭାରତୀୟ ସ୍ବଦେଶୀ ଆପଣାଇବା ମନରୁ। ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରଣାମ। ଏତିକିରେ ମୁଁ ଆଜିର ବକ୍ତବ୍ୟକୁ ସର୍ବସାଙ୍ଗ କରୁଛି। ଭାରତ ମାତା କି ଜୟ।